ନମସ୍କାର ଦୋସ୍ତ, ମୁଁ ପରଶର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ନୂଆ ଭିଡ଼ିଓରେ। ଆଉ ଆଜିକାର ଭିଡ଼ିଓରେ ବହୁତ ହି ବଢ଼ିଆ ଲାଗିବ ଭିଡ଼ିଓ। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ ପୁରା ମୌସମ ପୁରା ବହୁତ ଭଲ ଥିଲା ଆଉ ବର୍ଷା ପୁରା ବହୁତ ବର୍ଷା ଆସୁଛି ପୁରା ଏଇଟା। ଆଉ ଦୋସ୍ତ, ଏପଟେ ଦେଖିପାରୁଥିବ ବର୍ଷା କେମିତି ଆସୁଛି, ପୁରା ବହୁତ ହି ବର୍ଷା ଆସୁଛି ଏବେ ପୁରା। ଏପଟେ ପୁରା ବର୍ଷା ହଠାତ୍ ପୁଣି ହଠାତ୍ ଚେଞ୍ଜ ହେଇଗଲା ମୌସମ, ହଠାତ୍ ପୁରା ଶୀଘ୍ର, ବହୁତ ଶୀଘ୍ର। ଏବେ ଯିବାକୁ ଗୋଟେ ଜାଗା ବୁଲିବା ପାଇଁ ଯିବା ପାଇଁ ଆମେ ବାହାରୁଥିଲୁ ଆଉ ଯାଇ ହେଲାନି, ବର୍ଷା ଆସୁଛି ଆଉ କ'ଣ ଯାଇ ହେବ। ଆଉ ଏପଟେ ବର୍ଷା ପୁରା କେତେ ଆସୁଛି। ପୁରା ମେଘ ଗୁଡ଼ାକ ପୁରା ବାଦଲରେ ପୁରା ମେଘରେ ପୁରା ଛାଇ ହେଇଯାଇଛି, ପୁରା ଧଳା ଧଳା କଳା କଳା ପୁରା କଳା ହେଇଯାଇଛି ପୁରା। ଆଉ ପୁରା ବର୍ଷା ପୁରା ଏମିତି ପ୍ରକାର ହେଉଛି ଆଉ ପୁରା ବହୁତ ବର୍ଷା, ଜବରଦସ୍ତ ବର୍ଷା ହେଉଛି ପୁରା। ମୁଁ ଏପଟେ ଅଛି କିନ୍ତୁ ମୁଁ ପାଣି ଆସିନି ମୋତେ। ଓ ଆସିଗଲା ପାଣି, କୋଉଠୁ ପଳେଇ ଆସିଲା ପାଣିଟା ପୁରା। ଏପଟେ ପାଣି ପୁରା ଦେଖାଯାଉଛି, ମୋ ପଛପଟେ ବି ପାଣି, ସବୁପଟେ ପାଣି। ଏପଟର ଭିଉଟା ପୁରା ବଢ଼ିଆ ହେଇଛି, ବର୍ଷାରେ ପୁରା ସବୁ ଧୂଆଁ ଗୁଡ଼ାକ ଧୋଇ ହେଇଯାଉଛି ପୁରା। ଆଜି ଯେଉଁ ପ୍ଲାନିଂଟା ଥିଲା ଯିବା ପାଇଁ ବୁଲିବା ପାଇଁ, ସେଟା ଗୋଟେ ମନ୍ଦିର ଥିଲା, ବହୁତ ହି ବଢ଼ିଆ ମନ୍ଦିର ଦେଖିବା ପାଇଁ। ପୁରା ଟିକେ ପୂଜାପୂଜି କରି ପୂଜା କରିକି ଟିକେ ଆସିବା କଥା, କିନ୍ତୁ ଏତେ ବର୍ଷା ହେଉଛି। ଦେଖିବା ବର୍ଷା ଛାଡ଼ିଲା ପରେ କ'ଣ ମୌସମ କେମିତି ରହୁଛି, ବର୍ଷା ଛାଡ଼ୁଛି ନା ନାହିଁ। ଯଦି ଛାଡ଼ିଲେ ଦେଖାହେବ ମନ୍ଦିରରେ, ମନ୍ଦିର ଦେଖିବା କେମିତି ଲାଗୁଛି, ନହେଲେ କାଲି ଯିବା। ଆଉ ଏପଟେ ତ ବର୍ଷା ଏତେ ଜୋର ବର୍ଷା ହେଉଛି ପୁରା, ହଠାତ୍ ବର୍ଷା ପୁରା। ପୁରା ଯେଉଁ ରେଞ୍ଜରେ ବର୍ଷା ହେଉଛି ପୁରା, ଏପଟେ ଆଉ କିଛି ଦେଖା ହେଉନି, ପୁରା ପ୍ୟାରି ପ୍ୟାରି ବର୍ଷା। ଏବେ ପୁରା ମୌସମ ପୁରା ଚେଞ୍ଜ କରିଦେଇଛି ପୁରା, ବହୁତ ହି ବଢ଼ିଆ ଦେଖାଯାଉଛି ପୁରା। ଆଉ ପାଣି ଗୋଟେ ଗୋଟେ ଆସୁଛି ତଥାପି। ଆଉ ଏଇଟା ହେଉଛି ସିଟିର ଭିଉଟା ପୁରା ଏମିତି ଦେଖାଯାଉଛି ପୁରା ବହୁତ ହି ବଢ଼ିଆ। ଏବେ ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ବର୍ଷା ଛାଡ଼ିଲା ପୁରା, ଏବେ ପୁରା ସବୁ ଧୋଇ ହେଇଯାଇଛି ପୁରା, ସବୁ ଗଛ ଫଛ ଯେତେ ବି ଡଷ୍ଟ ଫଷ୍ଟ ଅଛି ପ୍ଲାଣ୍ଟର ସବୁ ଧୋଇ ହେଇଯାଇଛି। ଆଉ ପରିବେଶଟା ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ବଢ଼ିଆ। ଦେଖ ନିଜେ ଦେଖିପାରୁଥିବ କେତେ ସଫା ଦେଖାଯାଉଛି ପୁରା, ଚାରିଆଡ଼େ ପୁରା ଗ୍ରିନାରୀ ଗ୍ରିନାରୀ, ବହୁତ ହି ବଢ଼ିଆ ଆଉ ପୁରା ଆମେଜିଂ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଦେଖିବା ପୁଣି ତ ପାଣି ଷ୍ଟାର୍ଟ ହେଇଯାଉଛି ଆସିବା ପାଇଁ, ପୁଣି ପାଣି ଆସୁଛି ଗୋଟେ ଗୋଟେ। ଦେଖିବା ପାଣି ଛାଡ଼ିଯାଉ, ପୁରା କ୍ଲିଅର୍ ଛାଡ଼ିଦେଉ, ଆଉ ଟିକେ ବୁଲିବା ପାଇଁ ଯିବା, ଟିକେ ଫଟୋ ଫଟୋ ହେବା, ଟିକେ ସେଲ୍ଫି ଫେଲ୍ଫି ଟିକେ ନେବା, ଭଲ ଲାଗିବ, ବୁଲିକି ଆସିବା, ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ଆଉ ଚୁଟିଟା କ'ଣ ବଙ୍କା ହେଇଛି ଟିକେ ଦେଖି। ବର୍ଷା ପୁରା ଛାଡ଼ି ଯାଇଛି ପୁରା, ସବୁ ପଟେ ପୁରା ସବୁଜ ସବୁଜ ଗ୍ରିନାରୀ ପୁରା ଅଛି। ଆଉ ବର୍ଷା ଆସିକି ପୁରା ରାସ୍ତା ପୁରା କାଦୁଅ କାଦୁଅ କିଚଡ଼ କିଚଡ଼ ହେଇଯାଇଛି ପୁରା। ଆଉ ଦେଖିପାରୁଥିବ ପୁରା ସବୁଜ ସବୁଜ ସବୁ ପଟେ ପୁରା ଘାସ ଗଛରେ ଭରି ରହିଛି ପୁରା ସବୁଜରେ, ବହୁତ ବଢ଼ିଆ ପ୍ୟାରା ଲାଗୁଛି।
वाला चीटी हुई है क्या बोला जाए।
ଏଇ ରୋଡ଼ଟା ହେଉଛି ଗୋଟେ ବେଦାନ୍ତ ବାଇପାସ୍ ରୋଡ଼ଟା, ଆଉ ଏପଟଟା ହେଉଛି ବଡ଼ମାଲ। ବଡ଼ମାଲ ପଟୁ ଏ ରାସ୍ତାଟା ଆସିଛି। ଗାଡ଼ି ଗୁଡ଼ାକ ପୁରା ମାଲବାହୀ ଗାଡ଼ି ଗୁଡ଼ାକ, କୋଇଲା ଗାଡ଼ି, କୋଇଲା ବୋଝେଇ ପୁରା ଛିଡ଼ା ହେଇ ପଡ଼ୁଛି ଲାଇନ୍ରେ। ଆଉ ବହୁତ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି। ଆଉ ଲୋକେସନ୍ ପୁରା ଏମିତି ରହିଛି, ବହୁତ ହି ବଢ଼ିଆ ଦେଖାଯାଉଛି ପୁରା। ଆଉ ଆଗପଟେ ସିକ୍ୟୁରିଟି ଗୁଡ଼ାକ ଅଛନ୍ତି, ସେମାନେ ସବୁ ଗାଡ଼ିର କାଗଜପତ୍ର ଚେକ୍ କରୁଛନ୍ତି। ଆଉ ଦେଖିବା ଆଗକୁ ଭିଉ କ'ଣ ରହିଛି। ଭିଉ ପୁରା ବହୁତ ହି ବଢ଼ିଆ, ଗଛ ଫଛ ଲଗା ହେଇଛି ପୁରା। ଆଉ ପଛପଟ ଭିଉ ପୁରା ଦେଖାଯାଉଛି ପୁରା ବହୁତ ହି। ଏପଟେ ଫଟୋ ପାଇଁ କ୍ଲିକ୍ ଫ୍ଲିକ୍ କରୁଛନ୍ତି, କ୍ୟାମେରା ପୁରା ଆଣିକି ଆମେ ପୁରା ଆସିଛୁ, ଫଟୋ ଫଟୋ ଘିଚା ହେଉଛି ପୁରା, ବସିକି ପୋଜ୍ ଦେଉଛନ୍ତି ମାନେ ପୁରା। ଆମେ ସାଙ୍ଗ ହେଇ 5 ଜଣ ବାହାରିଛୁ ବୁଲିବା ପାଇଁ। ଆଉ ସନ୍ଧ୍ୟା ସମୟର ଯେଉଁ ଭିଉଟା ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଜଳିକି ପୁରା ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି।
ଗାଇସ୍, କାଲି ତ ବର୍ଷା ବହୁତ ହେଲା, ଆଉ ଯାଇ ହେଲାନି। ଆଉ ମନ୍ଦିର ଯିବା କଥା ପ୍ଲାନ୍ ଫେଲ୍ ହେଇଯାଇଥିଲା କାଲି। ପୁଣି ଆଜି ଯେତେବେଳେ ମନ୍ଦିର ଏବେ ବାହାରିଛୁ ଆମେ, ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି। ବାହାରି ଗଲା ବେଳକୁ, କିଛି ସମୟ ଗଲା ବେଳକୁ ପୁରା ପାଣିର ଯେଉଁ ପୁରା ଲହର ଛୁଟିଛି ପାଣିର, ପୁରା ପାହାଡ଼ ବର୍ଷା ପଳାଇଛି। ପୁରା ଏତେ ବର୍ଷା ହେଇଛି, କୁଆଡ଼େ ଯାଇ ହେବନି। ଆଜି ବି ପ୍ଲାନ୍ ଫେଲ୍। କ'ଣ କରିବା ସାଙ୍ଗମାନେ, ତ କିଛି କହି ହେଉନି। ବର୍ଷା ଛାଡ଼ିଲା ପରେ ଦେଖିବା। ତଥାପି ଆଜି ଏଇଠି ଏଣ୍ଡ କରୁଛୁ। ଗତକାଲି ଭିଡ଼ିଓଟାର ଏବେ ଏଣ୍ଡ କରିବୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା।